ଆମ୍ବୁଲାନ୍ସ ବିଳମ୍ବରେ ପହଞ୍ଚିବାରୁ ଚିକିତ୍ସାରେ ଅବହେଳାର ଅଭିଯୋଗ ଆପଣମାନେ ଅନେକ ଥର ଶୁଣିଥିବେ। ହେଲେ ଆମ୍ବୁଲାନ୍ସ ନ ଆସିବାରୁ ରୋଗୀଙ୍କର ମୃତ୍ୟୁ ଘଟିବା ଭଳି ଖବର ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆମ୍ବୁଲାନ୍ସ ସାମ୍ନାରେ ମୃତଦେହ ରଖି ହୋଇଛି ପ୍ରତିବାଦ। ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି କିଭଳି ଆମ୍ବୁଲାନ୍ସକୁ ଅଟକାଇ ଦେଇଛନ୍ତି ମୃତକଙ୍କର ସମ୍ପର୍କୀୟ। ବିଚ୍ ରାସ୍ତା ଉପରେ ଶବ ରଖି ଜଣାଇଛନ୍ତି ପ୍ରତିବାଦ ଆଉ ଦାବି କରିଛନ୍ତି କ୍ଷତିପୂରଣ। କେନ୍ଦ୍ରାପଡ଼ା ମହାକାଳପଡ଼ା ଅଞ୍ଚଳର ଲୁଣିମାଠିଆ ଗାଁରେ ଏଭଳି ଅଭାବନୀୟ ଚିତ୍ରକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଅଭିଯୋଗ ଅନୁସାରେ ଟିବି ରୋଗରେ ଆକ୍ରାନ୍ତ ନଖିଆ ମଲ୍ଲିକଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଥିଲା। ସମ୍ପର୍କୀୟ ଗତକାଲି ତାଙ୍କୁ ରାମନଗର ପ୍ରାଥମିକ ଚିକିତ୍ସାଳୟକୁ ନେଇଥିଲେ। ହେଲେ ସେଠାରେ ଚିକିତ୍ସା ସମ୍ଭବ ନ ହେବାରୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ରେଫର କରିଦେଇଥିଲେ ଡାକ୍ତର। ଆଉ ରୋଗୀଙ୍କୁ ସ୍ଥାନାନ୍ତର ପାଇଁ 108 ଆମ୍ବୁଲାନ୍ସକୁ ବାରମ୍ବାର ଫୋନ୍ କରିବା ପରେ ମଧ୍ୟ ଆସିନଥିଲା। ରୋଗୀଙ୍କ ସମ୍ପର୍କୀୟ କହିଛନ୍ତି, ସେମାନେ ରାତି 2ଟାରୁ ଆମ୍ବୁଲାନ୍ସକୁ ବାରମ୍ବାର ଫୋନ୍ କରୁଥିଲେ ଆଉ ସକାଳୁ ଆମ୍ବୁଲାନ୍ସ ଆସି ପହଞ୍ଚିଲା ବେଳକୁ ନଖିଆ ମଲ୍ଲିକଙ୍କର ମୃତ୍ୟୁ ହୋଇସାରିଥିଲା। ତେବେ ଆମ୍ବୁଲାନ୍ସ କର୍ମଚାରୀ କହିଛନ୍ତି, ତାଙ୍କୁ ସକାଳ 7ଟା 18 ମିନିଟ୍ରେ ଫୋନ୍ ଆସିଥିଲା ଆଉ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ରୋଗୀଙ୍କ ଗାଁ ଅଭିମୁଖେ ବାହାରି ଯାଇଥିଲା। 35 କିଲୋମିଟର ରାସ୍ତା ହୋଇଥିବାରୁ ରୋଗୀଙ୍କ ପାଖରେ ପହଞ୍ଚିବାକୁ ପ୍ରାୟ ଘଣ୍ଟାଏ ସମୟ ଲାଗିଥିଲା। ତେବେ ରୋଗୀଙ୍କର ମୃତ୍ୟୁ ପାଇଁ ଆମ୍ବୁଲାନ୍ସର ଅବହେଳାକୁ ଦାୟୀ କରିଛନ୍ତି ରୋଗୀଙ୍କର ସମ୍ପର୍କୀୟ। ଶବ ରଖି ଆମ୍ବୁଲାନ୍ସକୁ ଅଟକାଇ ଦେବା ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ତାଙ୍କ କହିବା କଥା ହେଲା, ତାଙ୍କେ କହୁଛନ୍ତି ଆମେ ରାତି 2ଟାରୁ କଲ୍ କରୁଛୁ ଆମ୍ବୁଲାନ୍ସ, ରାତି 2ଟାରୁ ଆସିପାରିଲାନି। ସୋ ଆମକୁ ଫୋନ୍ ଆସିଲା ସକାଳ 7ଟା 18ରେ। ଆମେ ଷ୍ଟାର୍ଟ ବଟନ୍ ଅନ୍ କଲୁ 7ଟା 20ରେ। ଆମେ ଏଇଠି ଆସିକି ପହଞ୍ଚିଲୁ 8ଟା 20ରେ। ସୋ ଆମେ ଆସୁ ସାର୍ ବାବରରୁ 35 କିଲୋମିଟର ବାଟ।
ଶବରବାସୀମାନେ ସେମାନେ ବର୍ତ୍ତମାନ ବିକ୍ଷୋଭ କରୁଛନ୍ତି ମଡ଼ାକୁ ରଖିକିନା ଆମ୍ବୁଲାନ୍ସ ଆଗରେ। ବର୍ତ୍ତମାନ ତାଙ୍କର ଦାବି ପୂରଣ ହେବ ଯେ ୟାର କ୍ଷତିପୂରଣ କ'ଣ, ସରକାର ବାବୁମାନେ ଆସିବେ, ୟାଙ୍କୁ ଦାବି ପୂରଣ କରିବେ। ଆଉ ଗୋଟା ଗୋଟି ପକ୍ଷରେ ବର୍ତ୍ତମାନ ସରକାର ବର୍ତ୍ତମାନ ସ୍ଥାଣୁ ପାଲଟିଗଲାଣି। ଗରିବ ଲୋକଙ୍କ ପାଇଁ ସରକାର ନାହିଁ, ବଡ଼ ବଡ଼ିଆ ପାଇଁ ସରକାର। ତ ଏଥିରୁ ସ୍ପଷ୍ଟ ବାରି ପଡ଼ୁଛି, କାରଣ ଇଏ ପ୍ରଜାତି ପୂର୍ବ ଜନଜାତି ମାନେ ଆଦିବାସୀ ପ୍ରକୃତିର ଲୋକ, ଏମାନଙ୍କ ପାଇଁ ଯଦି ସରକାର ନାହିଁ ତାହେଲେ ଆଉ କାହା ପାଇଁ ସରକାର ଅଛି?
ଗରିବ ପିଲାଟି ତାର, ସିଏ ବି ତା ସ୍ତ୍ରୀ ବି ଗୋଟେ ନିଜେ ଟିବି ପେସେଣ୍ଟ, ତା ପିଲା ଛୁଆ ଛୋଟ ଛୋଟ, ତାର ଆଗ ପଛ କେହି ନାହାନ୍ତି, ତା ଚଳିବା ପାଇଁ ସେମିତି ସୁବିଧା ନାହିଁ। ଓଳେ ଖାଉଛି, ଓଳେ ଏମିତି ଶୋଉଛି। ତେଣୁକରି ତାକୁ କ୍ଷତିପୂରଣ ଦିଆଯାଉ, ତାକୁ ନ୍ୟାୟ ମିଳୁ।